ମାନେ କଣ ମିଶିକି
ନା ଚାକିରି ଖଣ୍ଡେ ଦିଅ, ଚାକିରି ଖଣ୍ଡେ ଦିଅ।
ଏଇ ଘରେ ଜିନିଷ ଆଣି ଦିଅନ୍ତୁ।
ଏଇ ଘରେ ଆମେ
ସେଇ ଘରେ କାହିଁ ରହିବ? ମୋର ଦୋକାନ ଜିନିଷ, ଚୁଡ଼ି ଦୋକାନ, ମୋର ଚୁଡ଼ି ଦୋକାନ, ଚୁଡ଼ି ଦୋକାନ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ଆପଣ ଶୁଣନ୍ତୁ,
ନାଇଁ ନାଇଁ ନାଇଁ।
ସୁଭଦ୍ରା ଯୋଜନା 5000 ଲେଖା ଦେଲେ।
ଆପଣ
ଏବେ ମୁଁ ଚୁଡ଼ି ବେପାରୀ କରିବାକୁ ମୁଁ ଚାହୁଁଛି।
ଆଡ଼କୁ ଆସନ୍ତୁ, ଆଡ଼କୁ ଆସନ୍ତୁ।
କିଡନୀ ଫେଲ, ମୋର କିଡନୀ ଫେଲ।
କାହାର କିଡନୀ ଫେଲ୍?
+2 ପଢିକିନି ବାସନ ମାଜି ସାରିଲିଣି ତମ ପାଇଁ ବି।
ହଁ, ତାର
କିଡନୀ ଫେଲ୍ କାହାର?
ମୋର କିଡନୀ ଫେଲ। ମୋ ମାକୁ ଯେତେବେଳେ ଆମ ଘରୁ ସମସ୍ତ ବାସହରା କରିକି ସେଇଠି ପକେଇଦେଲେ, ଆମେ 7 ରାତି 7 ଦିନ ରହିଲୁ।
ଖରାରେ ପଡି ପଡିକା କିଡନୀ ଖରାପ ହେଇଗଲା।
ରହିଲା ପରେ ନବୀନ ନିବାସ ଗଲା ପରେ ଆମକୁ ଘର ମିଳିଥିଲା ରେ ପ୍ରୋଜେକ୍ଟରେ। ସିଏ ବଡ ତାପରେ 1,22,000 ଆମର ଦେବାର ନଥିଲା, ଗରିବ ଲୋକ ନେଇ। ସିଏ ତାପରେ ଆମଠୁ ପଇସା ବି ନେଇ ସାରିଲା ପରେ ବାସହରା କରାଉଛନ୍ତି। ଆମେ ଯିବୁ କୁଆଡେ?
ସେ ପଇସା କଣ ଏମାନେ ନେଇଛନ୍ତି?
ଏମାନେ ନେଇଛନ୍ତି, ବିଡିଏ ନେଇଯାଇଛନ୍ତି।
ବିଡିଏ ପଇସା ନେଇଛନ୍ତି।
ଆରେ ଧନୀ ମାନି ଲୋକ ଗୁଡାକ
ଯେ
ଯେ ଏବେ ଆପଣ ରହିବେ କୋଉଠି?
ଆମେ କୋଉଠି ରହିବୁ?
ଆମେ ରହିପାରିବୁନୁ?
ରୋଡରେ ରହିବୁ, ରୋଡରେ ଶୋଇବୁ, ନହେଲେ ହାଇକୋର୍ଟ
ଆମକୁ ତମେ
ନା, ଏ ବାବୁମାନଙ୍କୁ ତ ଅର୍ଡର ହେଇଛି ଉପରୁ ବୋଲି ସେମାନେ ଆସିଛନ୍ତି।
ରୋଡରେ କରିବୁ। ବାବୁ ମାନଙ୍କୁ ଅର୍ଡର ହେଇଯାଇଛି ଯେ ବଳ ପ୍ରୟୋଗ ସେ
ମାନି ଲୋକ ସବୁ ନେବେ ଘର।
ଆମେ କହିଲୁ ଆଜ୍ଞା, ଆପଣ ବି ନିଅନ୍ତୁ।
କହୁନାହାନ୍ତି, ସେ ଫିଲ୍ଡକୁ ଆଉଛନ୍ତି।
ଆମେ କହିଲୁ ଆପଣ ବି ନିଅନ୍ତୁ, କାଗଜ କାରବାର ଠିକ କରିକି ଆପଣ ବି ନିଅନ୍ତୁ। ଦବା ଲୋକ ସରକାର, ଆମେ ନୁହଁ।
କାଗଜ ଆମେ ସବୁ ଦଉଛୁ।
କଣ କହୁଛନ୍ତି?
ନାଇଁ ନାଇଁ, ଆପଣ ନିଅନ୍ତୁ ଆଜ୍ଞା, ଆପଣ ନିଅନ୍ତୁ, ଆମେ ମନା କରୁନୁ, ଆମେ ମନା କରୁନୁ।
କୋଉଟା କାଗଜ ଭୁଲ ଅଛି? କୋଉଟା କାଗଜ ଭୁଲ ଅଛି?
ଟିକେ
କାଗଜ କାରବାର ଠିକ କରି ଘର ନିଅନ୍ତୁ।
ନାଇଁ,
କାଗଜ କଣ ଠିକ କରିବୁ, ଆମେ କଣ ଜାଣିଛୁ?
ଆଲଟମେଣ୍ଟ କଣ ଆମେ କରିବୁ? ଆମେ ଲେଖାପଢା ଜାଣିଛୁ?
ସେ ବିଏମସି ସାର୍ ତ
ବିଏମସି ସାର୍ ଯଦି ନଦେବେ ଆଲଟମେଣ୍ଟ ପେପର, ଆମେ ସେଇଟାରୁ ଲେଖାପଢା ଆମେ ନିଜେ କରିବୁ କି? ଆମେ ଅଫିସର କି ଆମେ ଲେଖାପଢା କରିବୁ?
ଯାଇ ତ ଥିଲୁ, କହିଲେ ବିନତି ମିନତି ହେଇଛି ବୋଲି ତମେ ଆଣ ଆଣ, ମାଜିଷ୍ଟ୍ରେଟରୁ ଆଣ।
କୋର୍ଟ ମାଜିଷ୍ଟ୍ରେଟ କରିକିନା ବି ଆମେ ଦେଇଛୁ। ଆମେ କେତେ କୋର୍ଟ ଅପଡେଟ କରିକି ଆମର ପଇସା 10,000 20,000 ଗଲାଣି।
ସେଠି ଖାଲି ଘରଟା ଖାଲି ହୋଲ୍ଡରେ ଥିଲା, ହୋଲ୍ଡରେ ଥିଲା, ଘରଟା ଖାଲି ହୋଲ୍ଡରେ ଥିଲା।
ସେ ଯେତେବେଳେ ଯାହା କହୁଛନ୍ତି ଜେରକ୍ସ କରିକି ଆଣିକି ଦିଅ, ଆମେ ଜେରକ୍ସ କରିକିନି ଦଉଛୁ।
ତାପରେ ସେ ସାର୍ ପଠଉନାହାନ୍ତି, କାଗଜ ଦଉନାହାନ୍ତି।
କିନ୍ତୁ ସେ କୋର୍ଟ ଅପଡେଟ କରିକି ମାଜିଷ୍ଟ୍ରେଟ କରିକିନା ବି ସେ ରଖିଛି, ସେ ଦେଇଛି ବି ସରିତା ମ୍ୟାଡାମକୁ ଦେଇଛି ବିଏମସି ର।
ସେ ସରିତା ଗୋଟେ କାଳି ଲୋକଟାକୁ ଚାକିରି ଦେଇଛନ୍ତି।
ପଳେଇବା।
ମୋ ବୟସ କାଳରେ ଆସିକିନି
ଭାଇନା, ଲେଡିଜ ପୋଲିସ ପଠାଉନାହାନ୍ତି, ଲେଡିଜ ପୋଲିସ ପଠାନ୍ତୁ, ଲେଡିଜ ପୋଲିସ ଆଗକୁ ପଠାନ୍ତୁ,
ମୋର ଲେଡିଜ ପୋଲିସ ଦେଖେଇ ଆଉଛୁ।
ପଠାନ୍ତୁ ଲେଡିଜ ପୋଲିସ ଆଗକୁ। ଲେଡିଜ ପୋଲିସ ରୁହନ୍ତୁ ଆମ ସାଙ୍ଗରେ ଆଜ୍ଞା, ପ୍ଲିଜ।
ଏ ତୁ ନାନୀ କବାଟ ଦେଇଦେ, ଫାଶୀ ଦେଇଦେ, ଫାଶୀ ହେଇଯା। ନାନୀ, କବାଟ ଭିତର ଆଡୁ, ଭିତର ଆଡୁ କବାଟ ଆଉ ଫାଶୀ ହେଇଯା। କବାଟ ଦେଇଦେ। ଗଲୁ ଯା ତୁ।
ଫ୍ୟାନ୍ ଲାଇଟ୍ ବନ୍ଦ କର ସବୁ।
ତାହେଲେ ଆମେ ରୋଡ ମରିବୁ। ଖରା ଦିନରେ ଆମେ ରୋଡରେ ମରିବୁ। ଖରା ଦିନ ଆମେ କାହିଁ ଦଉଛନ୍ତି? କାଗଜ କିଛି ମିଳିଲା ତାହେଲେ
ସେ କାଟିଆ ବାଲା କୁଆଡ଼େ ଗଲେ? ଲଗେଇ ମୁଁ ୟାଙ୍କ ଘରୁ ନିଏ।
କୁହ, ସେମାନେ ଯେମିତି ଭିଡିଓ ରେକର୍ଡିଂ କରୁଛନ୍ତି, ଏମାନଙ୍କୁ ବି ଆମେ ଭିଡିଓ ରେକର୍ଡିଂ କରିବୁ। କାହିଁ ଦଉନାହାନ୍ତି?
ଟିକେ କରେଣ୍ଟ ଲଗେଇ
କିଏ କହିଛି ଆପଣ ଆମେ ଏଠି ଲୋକ ଯିବୁ କୁଆଡେ?
ମେସିନଟା ଟିକେ ଚଲେଇ 2 ମିନିଟ୍ ବାଦ।
ଆପଣ ଚାକିରି କରୁଛନ୍ତି, 30,000 40,000 ପାଉଛନ୍ତି, ଆପଣ ଯୋଉଠି ହେଲେ ଭଡା ରହିପାରିବେ। ଆମେ ତ 2000।